ଟିଜରରେ କିଛି ନାହିଁ। ଟିଜର କହିବାକୁ ଗଲେ ଟୋଟାଲ କିଛି ନାହିଁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ଆଉ ଆଜି ଭିଡ଼ିଓରେ ଆପଣମାନେ ସମସ୍ତେ ଖୁସି ହେଇସାରିଥିବେ ଟିଜର ଦେଖିକି। ଟିଜର ଆସିସାରିଛି ରାବଣର, କାରଣ ରାବଣକୁ ଆପଣମାନେ ସମସ୍ତେ ୱେଟ୍ କରିଥିଲେ। ଭାଇ ଏବେ ଜଷ୍ଟ ଟିଜର ପକାଇଲେ। ପୋଷ୍ଟର ରିଲିଜ୍ ହେଇଥିଲା। ପୋଷ୍ଟର ଦେଖିକି ଆପଣମାନେ ଭାବିଥିବେ ପୋଷ୍ଟରଟା ତ ଆଗରୁ ମାନେ ସିଏ ଗୋଟେ ଫଟୋ ଛାଡ଼ିଥିଲେ, ସେଇଟାକୁ ମାନେ ପୋଷ୍ଟରରେ କନଭର୍ଟ କରିକି ପଠାଇଥିଲା। ପୋଷ୍ଟର ଦେଖିକି ଲୋକ କହୁଥିଲେ ହଁ, ଭଲ ହେଇପାରେ, ନ ହେଇପାରେ। କିନ୍ତୁ ଟିଜର ଆସିସାରିଛି। ଆଉ ଟିଜର ଦେଖି ସାରିଲା ପରେ ସମସ୍ତଙ୍କ ଅବସ୍ଥା ମାନେ ଏଇ ଟାଇପ୍ର ପୁରା ରିଆକ୍ସନ୍, ମାନେ ଇଏ କ'ଣ ହେଲା ଓଡ଼ିଶାରେ, ଇଏ କି ଟ୍ରେଲର? ଆଉ ଭାଇଙ୍କ ଡାଇଲଗ୍ ଟିଜରରେ କିଛି ନାହିଁ। ଟିଜର କହିବାକୁ ଗଲେ ଟୋଟାଲ କିଛି ନାହିଁ। ଟିଜରରେ ସେଇଆ ଅଛି ଯେଉଁଟା ଆମେ ଆଗରୁ ଶୁଣିଥିଲେ, ମାନେ ଯେଉଁ ଡାଇଲଗ୍ ଭାଇରାଲ ହେଇଥିଲା ଓଡ଼ିଆରେ, ଆଉ ହିନ୍ଦୀରେ ବି ଡାଇଲଗ୍ ଭାଇରାଲ ହେଇଛି। ହିନ୍ଦୀ ଟିଜର ଏଯାଏଁ ଆସିନି, ଓଡ଼ିଆ ଟିଜର ଆସିସାରିଛି। ଆଉ ଓଡ଼ିଆ ଟିଜରରେ ଭାଇ ପୁରା କହୁଛନ୍ତି, ଯେମିତି କହୁଥିଲେ ତାଠୁ ଭଲ ଭାବରେ କହୁଛନ୍ତି। ଷ୍ଟେଜରେ ଯେଉଁ ଡାଇଲଗ୍ ମାରୁଥିଲେ ଯାଇକି, ଆମେ ଶୁଣିକି ପୁରା ଏକ୍ସାଇଟେଡ୍ ହେଉଥିଲେ, ଆପଣମାନେ ଶୁଣୁଥିଲେ। ଆଉ ଏଠି ଟିଜରରେ ଯେଉଁ ଭଳିଆ ଡାଇଲଗ୍ ମାରୁଛନ୍ତି, ସେଇ ଡାଇଲଗ୍ ପୁରା ମୋଡିଫାଏ କରାହେଇଛି। ଆଉ ସେ ଡାଇଲଗ୍ ସାଙ୍ଗରେ ଭିଜୁଆଲ ଜିନିଷ ଦେଖାଉଛି ସବୁ। କାହିଁକି ଭାଇ କେଉଁଠି ଫସିଛନ୍ତି ଆଉ କେଉଁ ଲୋକମାନଙ୍କୁ ଦୋଷ ଦେଉଛନ୍ତି, ଆପଣମାନେ ମଧ୍ୟ ଜଳେଇଛନ୍ତି, ମାନେ କେଉଁ ଲୋକ ତାଙ୍କୁ ଜଳେଇକି ସେ ଜେଲ୍ ଭିତରେ ପକେଇଛି, କାହିଁକି ସେ ଜେଲ୍କୁ ଯାଇଛନ୍ତି। ହର ହର ମହାଦେବ ଲେଖା ହେଇଛି। ମାନେ ରାବଣ ଯେମିତି ଶିବଙ୍କର ଭକ୍ତ, ଭାଇ ବି ଆମର ଶିବଙ୍କର ଭକ୍ତ। କିନ୍ତୁ କ'ଣ ହେଇଛି ଘଟଣା, ସେଇଟା ଜଣାପଡ଼ିବ ଟ୍ରେଲର ଆସିଲେ, ଅଳ୍ପ ଟିକେ ଜଣାପଡ଼ିବ। ଆଉ ଫିଲ୍ମ ଆସିଲେ ପୁରା ଆପଣଙ୍କ ପାଖରେ ଯାଇକି ଷ୍ଟୋରି ପହଞ୍ଚିଯିବ। ଆଉ ଏଇଟା ଦୁଇଟା ପାର୍ଟରେ ରିଲିଜ୍ ହେବ, ଆପଣଙ୍କୁ କହିସାରିଥିଲେ। ଆଉ ଟିଜର କେମିତି ଲାଗିଲା ସେଇଟା ଯଦି କହିବି, ଟିଜର ପୁରା ବୋବାଲ ଥିଲା, 100ରୁ 100। ଭାଇଙ୍କ ବାଘ ଫେରିଲା, ସବୁ କମେଣ୍ଟ ପୁରା ଗଦା ହେଇଛି, ବାଘ ଫେରିଲା। ସତରେ ବାଘ ଫେରିଛି, ଟିଜରଟା ଦେଖିକି ସେଇଭଳିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇ ଟାଇପ୍ର ରିଭ୍ୟୁ ସବୁଥିରେ ଆସିବ। ଆଉ ଟିଜରକୁ ଯଦି କଥା ହେବା, ଟିଜରରେ ଯେଉଁ ସବୁ ଡାଇଲଗ୍ ମାରୁଛନ୍ତି, ଡାଇଲଗ୍ ତ ଭାଇ ସୁପରହିଟ୍, ମୁଁ ଆଉ କିଛି କହିବାର ହିଁ ନାହିଁ। କିନ୍ତୁ ଲେଖା ହେଇଛି କ'ଣ କ'ଣ ପୁରା ଡିଟେଲ ଯଦି କହିବି, ଜେଲ୍ ଭିତରେ ବସୁଛନ୍ତି, ଜେଲ୍ ଭିତରେ ଲେଖା ହେଇଛି ନିଶା। ନିଶା କିଏ, ସେଇଟା ଗୋଟେ କ୍ୱେଶ୍ଚିନ୍। ସେକେଣ୍ଡରେ କହୁଛନ୍ତି ଆପଣମାନେ ମୋର ଜଳେଇଛନ୍ତି। ଆଉ ଭାଇ ଆକ୍ଚୁଆଲି ହିରୋ ନା ଭିଲେନ୍, ହିରୋ ଭିଲାନ୍ ହେଉଛି ନା ଭିଲାନ୍ ହିରୋ ହେଉଛି, ସେଇଟା ଜଣାପଡ଼ିବ ଫିଲ୍ମରେ। ଆଉ ସେଇ ଜିନିଷଟା ଆମକୁ ଦେଖା ହେଇଛି ଯେ ଟିଜରରେ ଯାହା ଜଣା ହେଉଛି, ହିରୋଟା ଭିଲାନ୍ ହେଉଛି। କାହିଁକି ହେଉଛି, କେମିତି ହେଉଛି, ସେଇଟା ପର କଥା। କିନ୍ତୁ ହିରୋ ଭିଲାନ୍ ହେଉଛି କେମିତି ଆମେ ଜାଣିଲେ? ଲାଷ୍ଟ ବେଳକୁ ଲାଇଟିଂଟା ଚେଞ୍ଜ ହେଉଛି ଭାଇଙ୍କର। ପୁରା ନର୍ମାଲ ଲାଇଟିଂ ଅଛି, ଲାଷ୍ଟ ବେଳକୁ କ୍ଲାଇମ୍ୟାକ୍ସରେ, ଟିଜରର କ୍ଲାଇମ୍ୟାକ୍ସରେ ଲାଇଟିଂ ଚେଞ୍ଜ ହେଉଛି, ଭାଇଙ୍କ ମୁହଁ ପୁରା ରେଡ୍ ହେଇଯାଉଛି, ମାନେ ରେଡ୍ ଲାଇଟ୍ ପଡ଼ୁଛି, ପୁରା ଜାଗା ପୁରା ନାଲି ହେଇଯାଉଛି। କାହିଁକି ନା ଭିଲେନ୍ର କଲର୍ଟା ହେଉଛି ରେଡ୍, ଆପଣମାନେ ସମସ୍ତେ ଜାଣିଥିବେ। ରେଡ୍ ପଡ଼ୁଛି ଆଉ ଭାଇ ଗୋଟେ ଭିଲାନ୍ ଟାଇପ୍ର ଲୁକ୍ ଦେଇକି ହସୁଛନ୍ତି। ରାବଣ, ଏଇ ଡାଇଲଗ୍ଟା ପୁରା ମରା ହେଉଛି। ଆଉ ଡାଇଲଗ୍ ମୁଁ କହିବିନି ଯେ ଡାଇଲଗ୍ କମ୍ ଥିଲା। ଡାଇଲଗ୍ କ'ଣ ଥିଲା ଆପଣମାନେ ନିଜେ ଜାଣିଛନ୍ତି, ମୁଁ ଆଉ ଏକ୍ସପ୍ଲେନ୍ କରିବା ଦରକାର ନାହିଁ ଡାଇଲଗ୍ କେମିତି ଥିଲା। ଆଉ ଟିଜର ଯଦି ଗୋଟେ ଗୋଟେ ସିନ୍ ଆପଣ ଦେଖିବେ, ଆଉ ଟିଜର ଗୋଟେ ଜିନିଷ କହିବି, ଟିଜରରେ ସବଟାଇଟଲ୍ ବି ଅଛି। ସବଟାଇଟଲ୍ ଅନ୍ କରିବା ଦରକାର ନାହିଁ, ଡାଇରେକ୍ଟ ଆଗରୁ ସବଟାଇଟଲ୍ ଲାଗିକି ଅଛି ଇଂଲିଶରେ। ଯେଉଁମାନେ ଓଡ଼ିଆ ବୁଝିପାରୁନାହାନ୍ତି, ସେମାନେ ଯାଇକି ଇଂଲିଶରେ ଦେଖନ୍ତୁ, ପଢ଼ିକି ଟାଇଟଲ୍ ସବଟାଇଟଲ୍ ପଢ଼ିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଭାଇଙ୍କ ଅଫିସିଆଲ ଚ୍ୟାନେଲରେ ଆସିଯାଇଛି, ଯେଉଁମାନେ ଜାଣିନାହାନ୍ତି, ଅନୁଭବ ଅଫିସିଆଲରେ ଆସିଯାଇଛି, ଆପଣ ଯାଇକି ନିଶ୍ଚୟ ଦେଖନ୍ତୁ। ଆଉ ଏ ଭାଇ ପୁରା କ୍ଲିୟର କରିଦେଇଛନ୍ତି, ତମମାନେ ମୋତେ ଆଜି ନାୟକରୁ ଖଳନାୟକ ସଜେଇଛ ନିଜ ଫାଇଦା ପାଇଁ। କାହାର ଫାଇଦା ପାଇଁ? ଭିଲାନର ଫାଇଦା ପାଇଁ। କିନ୍ତୁ ହିରୋ ଯେତେବେଳେ ଭିଲାନ ହେବ, ସେତେବେଳେ ଭିଲାନର ଅବସ୍ଥା କ'ଣ ହେବ ସମସ୍ତେ ଜାଣିଛନ୍ତି। ଆଉ ସେଇଟା ଆମେ ନିଶ୍ଚୟ ଦେଖିବା। ଆଉ ଫିଲ୍ମ ରିଲିଜ୍ ହେବ ରଜରେ। ଭାଇ ଯେଉଁ ପୋଷ୍ଟର ଛାଡ଼ିଥିଲେ, ସେଥିରେ ଲେଖା ହେଇଛି, ପୁରା କ୍ଲିୟରଲି ଲେଖା ହେଇଛି, ଏଇ ରଜରେ ରିଲିଜ୍ ହେବ। ଆଉ ଡାଇରେକ୍ଟର ଯେଉଁ କହୁଥିଲେ ପିଆରପି ସାର୍ ହେ ବୋଲି, ପିଆରପି ଏଥିରେ ଡାଇରେକ୍ଟର ନୁହଁ, ତାପସ ସରଘରିଆ ପୁରା ଲେଖା ହେଇଛି ଟିମ୍। ତାପସ ସରଘରିଆ ହିଁ ଡାଇରେକ୍ଟ କରିବେ ଏଇ ମୁଭିକୁ। ସୋ ଜଣାପଡ଼ିବ ଡିଟେଲରେ କେମିତି ଟ୍ରେଲର ଆସିଲେ ହିଁ ଆକ୍ଚୁଆଲି ପୁରା 50% ଜିନିଷ କ୍ଲିୟର ହେଇଯିବ, କ'ଣ ଆକ୍ଚୁଆଲି ଷ୍ଟୋରି ରହିଛି। ଷ୍ଟୋରି ଲାଇନ୍ 50% କ୍ଲିୟର ହେଇଗଲା ପରେ ଆମେ ଜାଣିଦେବା ଷ୍ଟୋରିର ଥିଓରି। ଏଇଥିରୁ ବହୁତ ସାରା ମୋ ପାଖରେ ଥିଓରି ଅଛି, ତିନି ଚାରିଟା ପାଖାପାଖି ଥିଓରି ଅଛି, କ'ଣ ହେଇପାରେ ଫିଲ୍ମରେ କ'ଣ ହେଇପାରେ। ମୁଁ କହିବିନି ଯେ ଏଇଟା ପୁରା ମୁଁ ସିଓର କହିଦେବି, କିନ୍ତୁ କ'ଣ ହେଇପାରେ, ଆମେ ଏତେ ଫିଲ୍ମସ୍ ଦେଖିଲେଣି, ଆମେ ଜାଣିପାରିବାନି କ'ଣ ହେଇପାରେ? କିଛି ତ ଜାଣିପାରିବା, 50%, 60% ଷ୍ଟୋରି ତ ଜାଣିପାରିବା। କିନ୍ତୁ ଭାଇ ଯାହା ହେଲେ ଲୁଚେଇକି ରଖିଥିବେ, ରଜରେ ତାଙ୍କ ଫ୍ୟାନ୍ସ ମାନଙ୍କୁ ସରପ୍ରାଇଜ୍ ଦେବେ। ଆଉ ଯେତିକି ଫ୍ୟାନ୍ ଅଛନ୍ତି, ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଭିଡ଼ିଓକୁ ଦେଖିପାରିବେ ଆଉ ବାହାରେ ଯାଇକି ପହଞ୍ଚିବ, ଓଡ଼ିଶା ବାହାରେ ଯାଇକି। ଯେମିତିକି ଦମନ ଫିଲ୍ମ ହିଟ୍ ହେଲା, ଭାଇଙ୍କ ଫିଲ୍ମ ବି ହିଟ୍ ହେବ। ଭାଇଜାନଙ୍କ ଫିଲ୍ମ, ଆମ ଭାଇଜାନଙ୍କ ଫିଲ୍ମକୁ ଆପଣଙ୍କୁ ଉଠାଇବାକୁ ପଡ଼ିବ। ଆପଣମାନେ ଚାହିଁଲେ ହିଁ ଫିଲ୍ମ ବାହାରେ ଯାଇକି ରିଲିଜ୍ ହେବ। ଆଉ ଦୁଇଟା ପାର୍ଟରେ ଆସିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ହିନ୍ଦୀରେ ରିଲିଜ୍ ହେବ, ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବ। ଆଉ ପ୍ୟାନ୍ ଇଣ୍ଡିଆ ଲେଭେଲର ଟିଜର ଏଇଟା ମୁଁ ଆପଣଙ୍କୁ କହିଦେଉଛି। ଆଉ ଲାଇକ୍ କରିବେ ଭିଡ଼ିଓକୁ। ସୋ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟ୍ରେଲର କେବେ ଆସିବ, ଟ୍ରେଲର ଯେବେ ଆସିବ ତାର ରିଭ୍ୟୁ ବି ଆସିବ। ଧନ୍ୟବାଦ।